ସେ ଚାଷୀ କେତେବେଲେ ଗଜା ମରୁଡ଼ି ଚିନ୍ତା ତ ଆର୍ କେତେବେଲେ ବଡ଼ି ପାଏନ୍ର ଚିନ୍ତା। ଧାନ ତଲିକେ ବଞ୍ଚାବାକେ ଯାଇକରି ନଦୀ ମଝିନେ ହେଇଗଲେ ଜଳବନ୍ଦୀ ଦୁଇ ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କାଦୋପଦର ଖମାରୀପଡ଼ାର ଦୁଇ ଚାଷୀ ଅର୍ଜୁନ ମାଝୀ ଆର୍ ମଣିଧର ରାଉତ ନିଜର ଧାନ ତଲିକେ ସୁରକ୍ଷିତ ଜାଗାକେ ନେବା ସମୟାଥି ମୃତ୍ୟୁ ମୁଖନୁ ଅଳ୍ପକେ ରକ୍ଷା ପାଇଯାଇଛନ୍। ପ୍ରବଳ ବର୍ଷା ଲାଗି ରହିଛେ। ବର୍ଷାର ଲାଗି ଚାଷ ଜମିଥି ବଡ଼ି ପାଏନ୍ ପ୍ରବାହିତ ହେଉଥିବା ବେଲକେ ଇ ଦୁଇ ଚାଷୀ ଧାନ ତଲିକେ ଗୋଟେ ଉଞ୍ଚା ଜାଗାନେ ରଖୁଥିଲେ। ହେଲେ ଦୁଇ ଆଡ଼ୁ ଥିବାର ଗାଈଧର ଆର୍ ହାତୀ ନଏଦନେ ହଠାତ୍ ଜଳସ୍ତର ବୃଦ୍ଧି ପାଇଥିଲା, ଯାହାର ଫଳରେ ଦୁଇ ନଦୀ ମଝିନେ ଇ ଦୁଇ ଚାଷୀ 5 ଘଣ୍ଟା ଜଳବନ୍ଦୀ ହେଇକରି ରହିଗଲେ। ଅଞ୍ଚଳବାସୀ 112କେ ଫୋନ୍ କରି କରି ସହାୟତା ମାଗିଥିବା ବେଲକେ ଜୟପାଟଣା ଅଗ୍ନିଶମ ବିଭାଗ ପକ୍ଷରୁ ସୁରକ୍ଷିତ ଭାବେ ଦୁଇ ଚାଷୀକେ ଉଦ୍ଧାର କରାଯାଇଛି। ଇ ବଡ଼ି ପାଏନ୍ଥି ଗୋଟେ ଗାଏ, ଗୋଟେ ପାୱାର ଟିଲର ଆର୍ ମୋଟର ପମ୍ପ ଭାସି ଯାଇଥିବାର ସୂଚନା ମିଲିଛେ। କଥାନେ ଅଛେ, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ଏସବୁ ଦେଖବା ଉତାରେ ଇଟା ସମ୍ପୂର୍ଣ୍ଣ ଭାବେ ଭୁଲ ବୋଲିକରି କୁହାଯିବା। ଚାଷୀର ଜୀବନ କେତେ ହିନମାନ ଇ ଦୁରୁଷରୁ ଜଣାପଡ଼ୁଛେ।
କାମ କରିଦେଇଥିଲି, ତଲି ରୋପବାଟା, ପଲାପୁଲି ସବକେ ଯାହା କରିଥିଲି ସବୁ ବଢ଼ିରେ ଭାସିଗଲା। ମଟର ପାଣି ଭାସିଗଲା, ପାୱାର ଟିଲର ଗୋଟେ ଭାସିଗଲା।
ଆଉ ତୁମେ ହେନେ ବନ୍ଦୀ ହେଇକି ଥିଲ କେଁ?
ହଁ, ବନ୍ଦୀ ହେଇକରି ଆମେ ସେନେ ଥିଲୁ।
ପଲାକେ ବଞ୍ଚାବାର ଲାଗି ତମର ଜୀବନ କେ ବି ଦାଉ ଲଗେଇ ଯାଇଥିବା ଯେନ୍ଟା କି।
ପଲା ସେ ଗାଡ଼ି ଫାଡ଼ି ମାନେ ସବୁ ଅଛେ।
କାଣା ଚାହୁଁଛ? ତମର ପଲା ଯେହେତୁ ବୋହଲି ଯାଇଛେ, ଆଉ ସରକାର କାଣା
ଆମେ ତ ଚାଷ କରି ନାଇଁ ପାରୁ। ଥରେ ଇ ହେଲା ବେଲେ ଆର୍ ସରକାରର ସାହାଯ୍ୟ ଆମକେ ଦରକାର।
କାଣା ହେଲା?
ମୋର୍ ପଲା ସବୁ ବୋଲେ ନେଲା ଆଜ୍ଞା। ପଲା ଜିଗି ଯାଇଥିଲି ଆଉ ପଲା ଜିଗିବା ପାଇଁ ଯାଇଥିଲି ତ ଛିକା ପଡ଼ିଗଲା। ଦମକଳ ବାଲେ ଆଜ୍ଞା ଆସିକରି ଆମକେ ପାଣିରୁ ଉଦ୍ଧାର କଲେ।
ଚୈତନ୍ୟ ଭତ୍ରା, କନେଷ୍ଟେବୁଲ, ଜୟପାଟଣା ଫାୟାର ଷ୍ଟେସନରୁ ଆମେ ଆସିଛୁ। ମାନେ ଆମକୁ ଖବର ଦେଲେ କି 112ରେ କଲ୍ ଆସିଥିଲା ଆଉ ଆମେ ଯଥାଶୀଘ୍ର ସେଇ ମାନେ ସ୍ପଟକୁ ପହଞ୍ଚିଥିଲୁ। ଆମେ ଲୋକଙ୍କଠୁ ବୁଝିଲୁ ଯେ ମାନେ ତାଙ୍କେ ଯେଉଁ କ୍ଷେତକୁ ଯାଇଥିଲେ ଆଉ ପାଣି ଯେମିତି ମାଡ଼ି ଆସିଥିଲା, ମାନେ ବର୍ଷା ଯୋଗୁଁ ରାତିଠି ଯେମିତି ବର୍ଷା ହେଉଛି, ତ ଆମେ ଦେଖିଲୁ ମାନେ ପାଣିଟା ବହୁତ କରେଣ୍ଟରେ ଚାଲୁଥିଲା। ତ ସେଥିପାଇଁ ଆମେ ଉପରୁ ଆଡ଼ରୁ ଯାଇକି ଆମେ ସେଇ ସ୍ପଟକୁ, ମାନେ ଯେଉଁ ଦୁଇ ଜଣ ମାନେ ଫସି ଯାଇଥିଲେ, ସେଇ ଜାଗାକୁ ଆମେ ପହଞ୍ଚିଥିଲୁ। କିନ୍ତୁ ଗଲାବେଳକୁ ଆମକୁ ବହୁତ ଡିଫିକଲ୍ଟ ହେଇଥିଲା, କାହିଁକି ମାନେ ଆମେ ବି ରାସ୍ତା ଦେଖିନଥିଲୁ, ପାଣି ପୁରା ଭରପୁରରେ ଥିଲା ଆଉ କରେଣ୍ଟ ପାଣି ଥିଲା। ତ ଯେତେବେଳେ ସ୍ପଟକୁ ପହଞ୍ଚିଲୁ, ମାନେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଧରିକି ଯାଇଥିଲୁ। ଆଉ ଆମ ସାଥିରେ ଆମେ ମାନେ ଲୋକାଲ୍ ଲୋକ ଗୋଟେ ଯାଇଥିଲେ, କେମିତି ମାନେ କେଉଁ ଜାଗାକୁ ଗଲେ କେମିତି ରାସ୍ତାରେ ଆମେ ପହଞ୍ଚି ପାରିବୁ ସୁବିଧାରେ, ସେଥିପାଇଁ ଆମକୁ ମାନେ ତାଙ୍କେ ଆମକୁ ରାସ୍ତା ବି ଦେଖାଉଥିଲେ। ଆଉ ଯେତେବେଳେ ସ୍ପଟରେ ପହଞ୍ଚିଲୁ, ଦୁଇ ଜଣଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇଲୁ। ତାପରେ ଆମେ ଦେଖିଲୁ ରାସ୍ତା ଯେଉଁ ଥିଲା, ଯେଉଁ ରାସ୍ତାଟା ତାଙ୍କେ ଯେଉଁ ଯାଇଥିଲେ କ୍ଷେତକୁ, ତ ସେଇ ରାସ୍ତାରେ ଆମେ ରପ୍ ବି ଧରିଥିଲୁ। ରପ୍ ମାଧ୍ୟମରେ ଯେମିତି ଗଛକୁ ଗଛ ବାନ୍ଧିକି ତାଙ୍କୁ ମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇକି ଆମେ ଲାଇଫ୍ ମାଧ୍ୟମରେ ଆମେ ତାଙ୍କୁ ଧୀରେ ଧୀରେ ଆସ୍ତେ ଆସ୍ତେ ମାନେ ଗଛ ମାନେ ଗୋଟେ ଗଛକୁ ବାନ୍ଧି ବାନ୍ଧି ଅଲଗା ଗଛକୁ ବାନ୍ଧିକି ଫେର ସେଥିରୁ ଆମେ ରେସ୍କ୍ୟୁ କରି କରି ଧୀରେ ଧୀରେ ଆମେ ମାନେ କୂଳକୁ ଆସିଥିଲୁ।